ଯଦି ଆମକୁ କିଏ କିଛି କଥା କହିଲେ, ଆମେ ସେ କଥାରେ ଭାଙ୍ଗି ନ ପଡ଼ି ଦମ୍ଭ ହୋଇ ଠିଆ ହେବା ଉଚିତ। ସେ ପରିସ୍ଥିତିକୁ ସାମ୍ନା କରିବା ଉଚିତ। ବିଚଳିତ ହୋଇ କାନ୍ଦିକିରି, ଲୁହ ଢାଳିକିରି ନିଜର ଲକ୍ଷ୍ୟ ପଥକୁ ଛାଡ଼ିବା ଉଚିତ ନୁହେଁ। କାହିଁକି ନା ଆମେ ଯେତେବେଳେ ସଫଳତା ପାଇଯିବା ନା, ନିନ୍ଦା କରୁଥିବା ଲୋକମାନେ ସେମାନଙ୍କର ମତ ବଦଳେଇ ଦେବେ, ଆମ ପଛରେ ଚାଲିବେ। ପରାଜୟ ସେତେବେଳେ ଯାଏ ଆସିନଥାଏ ଆମମାନଙ୍କ ଜୀବନରେ, ଯେଉଁ ପର୍ଯ୍ୟନ୍ତ ଆମେ ତଳେ ପଡ଼ି ରହିଥାଏ ନା। ପରାଜୟ ସେତେବେଳେ ଆସିଥାଏ ଯେତେବେଳେ ଆମେ ମନରୁ ହାରି ଯାଇଥାଏ, ହୃଦୟରୁ ହାରି ଯାଇଥାଏ, ଆତ୍ମାରୁ ହାରି ଯାଇଥାଏ, ନିଜେ ଭାଙ୍ଗି ପଡ଼ିଥାଏ। ତେଣୁ ନିଜେ କାହିଁକି ଭାଙ୍ଗିବା? ଦମ୍ଭ ହୋଇ ଠିଆ ହେବା, ସବୁ ପରିସ୍ଥିତିକୁ ନିଜେ ସାମ୍ନା କରିବା। ଦେଖିବା, ହସ ଖୁସି ସୁଖ ଆମ ହାତରେ ହିଁ ଅଛି, ଆମ ପାଖରେ ହିଁ ଅଛି। ଆମ ଭବିଷ୍ୟତ ଉଜ୍ଜଳମୟ ଆମ ପାଖରେ ହିଁ ଅଛି।